ଜୟ ଜଗନ୍ନାଥ। ଦ୍ୱିପହର ଟାଇମ୍ ଦେଖନ୍ତୁ, ଖାଇ ପିଇ ସାରିକି ଆଜି ବର୍ଷା ଜୋରରେ ଉଠେଇଥିଲା, କିନ୍ତୁ ବର୍ଷାଟି ହେଲାନି। ତ ମୋ ପୁଅ ତ ଏତେ ଜଗିଲା, ସେ ତ ଟୋଟାଲି ଶୋଇଲାନି। କ'ଣ କହିବି, ମୁଁ ଖାଇବି 2:30 ବେଳେ। ଖାଇଦେଇ ଆସିକି ଚୁଲି ଛୁଞ୍ଚ ମାରିଲି। ଯାହା କାମ ଥିଲା ତାହା ଅଳ୍ପ ସ୍ୱଳ୍ପ କରିକି କାମଟା ସାରିଲି। ସାରିଦେଇ ଟିକେ ବସିଲି। ତ ଦେଖୁଥିବେ, ଚୁଲି ଛୁଞ୍ଚ ମାରିଥିଲି। ଆମ ଚୁଲିରେ ସବୁବେଳେ ରୋଷେଇ ହୁଏ, ଆଉ ଗ୍ୟାସ୍ ତ ବହୁତ କମ୍, ରାତି ଟାଇମ୍ଟା ହୁଏ, ନହେଲେ ଚୁଲିରେ ଦିନ ବେଳେ ହୁଏ। ବର୍ଷା ଦିନ ତ ଗ୍ୟାସ୍ରେ କରିବାକୁ ପଡ଼େ। ତ ବର୍ଷା ଦିନ ଏପଟେ ପାଣି ଛାଟେ, ତ ହେଇପାରେନି ରୋଷେଇ। ତାପରେ ଜାଳ ବି ମାନେ ଟିକେ ଓଦା ହେଇଯାଏ ବେଳେବେଳେ, ଶୁଖିଲା କାଠରେ ବି ରୋଷେଇ ହୁଏ, ନହେଲେ ନାହିଁ। ଆଉ ଦେଖୁଥିବେ, ଚାଲିଛି କାମ ଏପଟେ। ସେପଟୁ ଚୁଞ୍ଚ ମାରିଦେଇ ଆସିକି ମୁଁ ଏପଟେ ବାସନ କୁସନ ପକେଇଥିଲି, ଯାହା ଖାଇଥିଲି। ମଜାମଜି କରିବା ପାଇଁ ଆସିଲି। ଆଉ ସେପଟେ ଦେଖୁଛି କୁକୁର ଗୁଡ଼ା ଗଲେ କୁଆଡ଼େ, ମାନେ ଏତେ କୁକୁର ଯେ ସେପଟେ ତାଙ୍କୁ ଟିକେ ଟେକା ମାରିଲା ବେଳକୁ ତଡ଼ି ଆଣୁଛନ୍ତି ଜୋରରେ। ଆଉ ଦେଖୁଥିବେ, ଟିକେ ବଦଳ ହେଇଥିବ। ତ କ'ଣ କରିବି, ବର୍ଷା ଟିକେ ଉଠେଇଛି। ଅଧା କାମ ସରିଗଲାଣି, ବାସନ ମଜା ହେଉଛି।